ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଯେବେଠାରୁ ନିଜ ପାଖରେ ରଖିବାକୁ ଆରମ୍ଭ କରିବେ, ସେବେଠାରୁ ହିଁ ଏହାର ଚମତ୍କାରିତା ଲକ୍ଷ୍ୟ କରି କରି ଚାଲିବେ। ଏହା ଆପଣଙ୍କଠାରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଆପଣା ଛାଇଁ ଉଦ୍ରେକ କରିବ, ଯାହାଦ୍ୱାରା କି ଆପଣମାନଙ୍କୁ ଲୋକେ ଦେଖିବା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହୋଇଯିବେ। ଫଳସ୍ୱରୂପ ଆପଣଙ୍କର ଯାହା ପାଖରେ ମଧ୍ୟ ଯେଉଁ କାର୍ଯ୍ୟ ଥିବ, ତାହା ଆପଣଙ୍କୁ ହାସଲ କରିବା ପାଇଁ ଅତ୍ୟନ୍ତ ସହଜବୋଧ ହେବ। ଏଥିସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କର ସମସ୍ତ ଧନଜନିତ ଅଭାବ ସମସ୍ୟାର ସ୍ଥାୟୀ ସମାଧାନ ଘଟିବ। ଚାକିରି ବୃତ୍ତିର ଅନ୍ୱେଷଣରେ ଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ବ୍ୟବସାୟ ବଢ଼ିବା ପାଇଁ ଚାହୁଁଥିଲେ ତାହା ସମ୍ଭବ ହୋଇପାରିବ। ଋଣ କରଜରେ ଆପଣମାନେ ବୁଡ଼ିକି ରହିଥିଲେ ତାହା ନିଶ୍ଚିତ ଭାବରେ ସୁଝି ହୋଇଯିବ। କିମ୍ବା ଯଦି କେଉଁଠି କୌଣସି ସଂସ୍ଥାରେ ଆପଣଙ୍କର ପଇସା ପତ୍ର ଫସିଥାଏ ଅଥବା କୌଣସି ବ୍ୟକ୍ତି ଆପଣଙ୍କଠାରୁ ଧାର ଉଧାର ନେଇକରି ଆଉ ପଇସା ଫେରଉନଥାଏ, ତାହା ଆପଣଙ୍କ ପାଖକୁ ଫେରସ୍ତ ଆସିବ। ଏବଂ ଏଇ ଜିନିଷଟି ରଖିବା ଦ୍ୱାରା ଏଭଳି ଏକ ପ୍ରଚଣ୍ଡ ଦୀପ୍ତିମାନ ଚେହେରା ଆପଣଙ୍କ ମୁଖରେ ଝଲସିବା ପାଇଁ ଲାଗିବ, ଆପଣଙ୍କ ଶରୀରରେ ପ୍ରକାଶ ପାଇବ, ଯାହାଦ୍ୱାରା କି ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ବି ଆପଣ ସହଜରେ ବାରି ହୋଇପଡ଼ିବେ। ଏକ ନିଆରା ଢଙ୍ଗ, ନିଆରା ପଣ ଏବଂ ଏକ ପ୍ରଲୁବ୍ଧ ଚେହେରାର ଅଧିକାରୀ ଆପଣମାନେ ହେବେ, ଯାହାକି ସମସ୍ତ ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଯେଉଁ ସ୍ଥାନରୁ ଯେତିକି ମାନ ସମ୍ମାନ ଆପଣଙ୍କୁ ମିଳିବା କଥା, ତାଠାରୁ ଢେର ମାନ ସମ୍ମାନ ମିଳିବ। ଲୋକମାନେ ଆପଣଙ୍କ ପାଖରେ ମଥାନତ କରିବେ, ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ। ଏକ ଏଭଳି ବୌଦ୍ଧିକ ଚିନ୍ତାଧାରା ସମ୍ପନ୍ନ, ଏକ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱରେ ଆପଣମାନେ ପରିଣତ ହେବେ କେବଳ ଏହି ଜିନିଷଟିକୁ ରଖିବା ଦ୍ୱାରା। ତେବେ ଏହି ଜିନିଷଟିର ସ୍ୱରୂପ କ'ଣ ଏବଂ ତାକୁ କେଉଁ ସାମାନ୍ୟ ବିଧିମତେ ଆପଣମାନେ ବ୍ୟବହାର କଲେ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଜିନିଷଟିର ସ୍ୱରୂପ କ'ଣ ଏବଂ କେଉଁ ସାମାନ୍ୟ ବିଧିମତ କେବଳ ପାଖରେ ରଖିବା ଦ୍ୱାରା ହିଁ ଆମର ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ। ଆମର ଜୀବନଟି ଯେଭଳି ଭାବରେ ଧନଧାନ୍ୟରେ ଅଗ୍ରଗତି କରିବ, ସେଇଭଳି ଭାବରେ ମାନ ସମ୍ମାନ, ପ୍ରତିଷ୍ଠା, ପଦମର୍ଯ୍ୟାଦା ସୃଷ୍ଟି ହୋଇପାରିବ। ଆପଣମାନଙ୍କର ଏହି ଜିନିଷଟି ସୂର୍ଯ୍ୟ ଦେବତାଙ୍କ ସହ ସମ୍ପୃକ୍ତି ଅଛି। ସୂର୍ଯ୍ୟ ଯେ କି ସମସ୍ତ ଶକ୍ତିର ମୂଳ ଉତ୍ସ ଅଟନ୍ତି। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଦେବତାଙ୍କର ଦୁର୍ବଳ ସ୍ଥିତି ରହିଥାଏ, ସେ ବ୍ୟକ୍ତିଟି ସମାଜରେ ବିଭିନ୍ନ ଆଡ଼ୁ ବିଭିନ୍ନ ସ୍ତରରେ ନିନ୍ଦିତ ହୁଏ। ଯେତେ ଯାହାକୁ ଭଲ ପାଇବାକୁ ଚେଷ୍ଟା କଲେ ମଧ୍ୟ ସବୁବେଳେ ଘୃଣାର ଶିକାର ହୋଇଥାଏ। ସମସ୍ତଙ୍କ ପାଇଁ ଭଲ କରି ମଧ୍ୟ ଶେଷକୁ ଦୋଷର ଶିକାର ହୁଏ। ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ଶୁଣି ଶୁଣି ତା ଜୀବନଟି ହୀନମନ୍ୟତାରେ, ତୁଚ୍ଛତାରେ ପରିଣତ ହୋଇଥାଏ। ଏକ ଏଭଳି ସେଲ୍ଫ କନଫିଡେନ୍ସର ଲେବୁଲ ତା ଭିତରେ କମିବାକୁ ଲାଗେ। ତାକୁ ଲାଗେ ଏ ସଂସାରରେ ତାର କେହି ନାହାନ୍ତି, ସେ ଯାହାକୁ ଯେଉଁ କଥା କହୁଛି ତା କଥା କେହି ଶୁଣୁନାହାନ୍ତି। ସମସ୍ତଙ୍କ ପାଇଁ ଭଲ କାମ କଲା ପରିବର୍ତ୍ତେ ମଧ୍ୟ ହିଁ ତାକୁ କେହି ଭଲ ପାଉନାହାନ୍ତି। ଏଇଭଳି ଏକ ତୁଚ୍ଛ ଜୀବନ ସେ ଜିଆଁ ପାଇଁ ଲାଗେ ଯେତେବେଳେ ସୂର୍ଯ୍ୟଙ୍କର ଦୁର୍ବଳ ସ୍ଥିତି ଥାଏ। କେବଳ ଆପଣମାନେ ଏହି ଜିନିଷଟିକୁ ପାଖରେ ରଖିବା ମାତ୍ରେ ହିଁ ସୂର୍ଯ୍ୟଙ୍କର ଏଭଳି ମଜବୁତ ସ୍ଥିତି ଆପଣଙ୍କ ଜନ୍ମକୁଣ୍ଡଳୀରେ ହେବ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ସମସ୍ତଙ୍କ ପାଖରେ ଆପଣ ପ୍ରିୟଭାଜନ ହେବେ। ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଇଁ ଆପଣଙ୍କଠାରୁ ଉଦ୍ରେକ ହେବ ଏବଂ ଆପଣ ଯେଉଁ ସ୍ଥାନକୁ ଯେଉଁ କାର୍ଯ୍ୟରେ ଯିବେ, ସେ ବ୍ୟକ୍ତି ଏଭଳି ବିମୋହିତ ବଶୀଭୂତ ଅବସ୍ଥାରେ ରହିବ, ଆପଣଙ୍କର ସେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦନ କରିବ। ଖୁବ୍ ଶୀଘ୍ର ଆପଣଙ୍କର ମାନ ସମ୍ମାନ, ପଦମର୍ଯ୍ୟାଦା ଏଭଳି ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣଙ୍କୁ ଏକ ସୁନ୍ଦର ବ୍ୟକ୍ତିତ୍ୱରେ ବଞ୍ଚିବା ପାଇଁ ଏହି ଜିନିଷଟି ଅଧିକାର ପ୍ରଦାନ କରିବ। ତେବେ ଧ୍ୟାନ ସହକାରେ ଶୁଣନ୍ତୁ, ଯଦି ଆପଣମାନେ ଜୀବନରେ ଏସବୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି, କ'ଣ ଏ ଜିନିଷଟି, କିଭଳି ଆପଣମାନେ ଏହାକୁ ସଂଗ୍ରହ କରିବେ ଏବଂ କେଉଁ ସାମାନ୍ୟ ବିଧିମତେ ଧାରଣ କରିବେ, ଗଭୀର ଧ୍ୟାନ ସହକାରେ ଭିଡ଼ିଓର ଏଇ ପଏଣ୍ଟରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ମଜବୁତ କରିବା ପାଇଁ ଯିବେ ଏବଂ ଏଇ ଜିନିଷଟିକୁ ପାଖରେ ରଖିବେ, ତେବେ ସୂର୍ଯ୍ୟ ଗ୍ରହଙ୍କୁ ଆପଣଙ୍କର କେତେ ଗୁଡ଼ିଏ ନିୟମ ମାନି ଚଳିବାକୁ ପଡ଼ିବ। କାରଣ ଆପଣମାନେ ଯେଉଁ ଦେବତାଙ୍କର ଯେଉଁ କର୍ମ ଗୁଡ଼ିକ କରୁଛନ୍ତି, ଯେଉଁ ଉପାୟ ଗୁଡ଼ିକ କରୁଛନ୍ତି, ସେତେବେଳେ ସମ୍ପୃକ୍ତ ଦେବତାଙ୍କର ଯେଉଁ ନିୟମ କିଛି ରହିଛି, ତାକୁ ମଧ୍ୟ ମାନି ନେବା ଉଚିତ, ଯାହାଦ୍ୱାରା କି ସମ୍ପୃକ୍ତ ଦେବତାଙ୍କର ଆପଣଙ୍କ ଉପରେ ଗଭୀର ଆଶୀର୍ବାଦ ରହିବ ଏବଂ ଆପଣଙ୍କର କୌଣସି କର୍ମ ଯେଭଳି କି ତାଙ୍କର ବିରୁଦ୍ଧରେ ହେଉନଥିବ, ଯାହାଦ୍ୱାରା କି ତାଙ୍କୁ ଅପମାନ ସୂଚକ ହେବ ଏବଂ ଆପଣମାନେ ଉପାୟଟିକୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସଫଳ ହେବେ ନାହିଁ, ଯେହେତୁ ମୂଳ ଦେବତାକୁ ଆପଣମାନେ ସମ୍ମାନ ଦେଉନାହାନ୍ତି। ଅତଏବ ସୂର୍ଯ୍ୟଙ୍କର ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ, ଏହି ଉପାୟଟିକୁ କରିବେ, ସେତେବେଳେ ସୂର୍ଯ୍ୟ ଦେବତାଙ୍କ ପ୍ରତି ଆପଣଙ୍କ ସବୁବେଳେ ମାନ ସମ୍ମାନ ଭାବ ରହିବା ଦରକାର। ଯେତେବେଳେ ମଳମୂତ୍ର ତ୍ୟାଗ କରୁଛନ୍ତି, ତାଙ୍କ ଆଡ଼କୁ ଚାହିଁକିରି ମଳମୂତ୍ର ତ୍ୟାଗ କରିବେ ନାହିଁ। ଦିବା ସମୟରେ ଶୟନ କରିବେ ନାହିଁ କିମ୍ବା କୌଣସି ତାମସିକ ଦ୍ରବ୍ୟ ତାଙ୍କ ଆଡ଼କୁ ଚାହିଁକିରି ସେବନ କରିବେ ନାହିଁ ଅଥବା କୌଣସି କୁଭାଷା ମଧ୍ୟ ପ୍ରୟୋଗ କରିବେ ନାହିଁ ଅଥବା ପରନିନ୍ଦା, ପରଚର୍ଚ୍ଚା ତାଙ୍କ ଆଡ଼କୁ ଚାହିଁ କରିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି କ୍ରମଶଃ ମଜବୁତ ହେବା ପାଇଁ ଲାଗିବ। ଏଥିସହ ଯଦି ଆପଣମାନେ ଏକ ତମ୍ବାର ମୁଦ୍ରା, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଯଦି ଆପଣଙ୍କର ଘରେ ଥାଏ, ତାକୁ ପ୍ରଥମେ ସଂଗ୍ରହ କରାଇ ନିଅନ୍ତୁ ଏବଂ ଯେକୌଣସି ରବିବାର ଦିନ ଏହି ତମ୍ବା ମୁଦ୍ରାଟିକୁ ଗଙ୍ଗା ଜଳରେ ଧୋଇ ଏବଂ ସେଥିରେ ଲାଲ କୁଙ୍କୁମ, ଅକ୍ଷତ ଅରୁଆ ଚାଉଳ ଏବଂ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଓଁ ସୂର୍ଯ୍ୟାୟ ନମଃ ଏହି ମହାମନ୍ତ୍ରକୁ 11 ବାର ଉଚ୍ଚାରିତ କରି ଯଦି ଆପଣମାନେ ଏହାକୁ ଏକ ଲାଲ କପଡ଼ାରେ ଗୁଡ଼େଇକିରି ନିଜର ପକେଟରେ ରଖୁଛନ୍ତି କିମ୍ବା ମନି ପର୍ସରେ ରଖୁଛନ୍ତି, ତେବେ ସୂର୍ଯ୍ୟଙ୍କର ଦୁର୍ବଳ ସ୍ଥିତି ସବଳ ଅବସ୍ଥାକୁ ଆସିଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ ଆପଣଙ୍କ ଭିତରେ ହିଁ ପ୍ରକାଶ ପାଇଥାଏ। ଏକ ତନ୍ତ୍ର ସମ୍ମୋହନ ଆପଣଙ୍କଠାରେ ଉଦ୍ରେକ ହୋଇଥାଏ, ଯାହାଦ୍ୱାରା କି ଆପଣମାନଙ୍କୁ ଲୋକେ ଦେଖିବା ମାତ୍ରେ ପ୍ରଲୁବ୍ଧ ହୋଇପଡ଼ନ୍ତି, ଆପଣଙ୍କ ସହ ମିଶିବା ପାଇଁ ଚାହାନ୍ତି, ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ଚାହାନ୍ତି ଏବଂ ଆପଣଙ୍କ ପ୍ରତି ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କ ଧନଧାନ୍ୟରେ ଉନ୍ନତି ଘଟିଥାଏ। ଚାକିରି ବୃତ୍ତି ପ୍ରାପ୍ତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଏଇଭଳି ଆପଣଙ୍କର ବହୁ ଧନଧାନ୍ୟର ସମସ୍ୟା ଅଚିରେ ସମାଧିତ ହୋଇଥାଏ। ଋଣ କଷ୍ଟ ଥିଲେ ପରିଶୋଧ ହୋଇଥାଏ। କୌଣସି ସ୍ଥାନରେ ପଇସା ଫସିକି ରହିଥିଲେ ତାହା ମଧ୍ୟ ଫେରସ୍ତ ଆସିଥାଏ। ଏଇଭଳି ଭାବରେ ତମ୍ବା ପଇସାଟିକୁ ଲାଲ କପଡ଼ାରେ ଏଇଭଳି ଭାବରେ ରବିବାର ଦିନ ଏତିକି ସାମାନ୍ୟ କ୍ରିୟା କରିକି ପାଖରେ ରଖନ୍ତୁ। ଏଥିସହ ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ଆପଣ ତମ୍ବା ଲୋଟାରେ କିଛି ଜଳ ନେଇକି ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ ଏବଂ ଓଁ ସୂର୍ଯ୍ୟାୟ ନମଃ ଏହାକୁ 11 ବାର ଉଚ୍ଚାରିତ କରନ୍ତୁ। ଏଇଭଳି ଭାବରେ ଏହି ସାମାନ୍ୟ କ୍ରିୟାକୁ କରିବା ଦ୍ୱାରା ସୂର୍ଯ୍ୟଙ୍କର ଗଭୀର ସବଳ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ସୂର୍ଯ୍ୟଙ୍କର ଗଭୀର ଅନୁକମ୍ପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କର ମାନ ସମ୍ମାନ, ପଦମର୍ଯ୍ୟାଦା ସୃଷ୍ଟି ହୋଇପାରିବ, ଧନଧାନ୍ୟରେ ଉନ୍ନତି କରିବେ, ସକଳ ଆଶା ଇଚ୍ଛା ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ରବିବାର ଠାରୁ ଆରମ୍ଭ କରିକିରି କରିଚାଲନ୍ତୁ। ନିୟମିତ ଢଙ୍ଗରେ କରିଚାଲିଲେ ଏହାର ଚମତ୍କାର ଫଳ ଆପଣମାନେ ପାଇବେ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ କି ଏହି ସହଜ ଉପାୟଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ସେମାନେ ଯେଉଁ ଉପକାର ଟିକକ ପାଇବେ, ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।